Hello friends, welcome to our channel Odisha Academy. ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ CT 2020 ପାଇଁ ପ୍ରିପେୟାର କରୁଛନ୍ତି, ତ ବହୁତ ହି ଆପଣଙ୍କର ପାଖରେ ବହୁତ କମ୍ ସମୟ ରହିଛି। ତ ଆପଣ ଜଲ୍ଦି ସେ ଯାଇକି କ'ଣ କରନ୍ତୁ ନା ପ୍ରାକ୍ଟିସ୍ ସେଟ୍ ଆପଣ ଯଦି ପାରୁଛନ୍ତି କରିନିଅନ୍ତୁ, କାରଣ ଆମେ ଯାହା ବି ଆପଣଙ୍କୁ ଦେଉଛେ ତ ତା ପ୍ରୋବାବିଲିଟି ରହିଛି ଆସିବା ପାଇଁ। ତ ତା ସହିତ ଆପଣମାନେ ଯଦି ନିଜେ ନିଜକୁ ପ୍ରିପାରେସନ୍ ନ କରିବେ, ତ ଆପଣ ଯେଉଁ କ୍ରାକ୍ କରିବା ଆପଣଙ୍କ ସହଜ ହେବ ନାହିଁ, କାରଣ ଆପଣଙ୍କ ପାଖରେ ବହୁତ ହି କମ୍ ସମୟ ରହିଛି। ଯେହେତୁ ଆପଣଙ୍କ ନଭେମ୍ବର ଫାର୍ଷ୍ଟ ୱିକ୍ରେ, ଆପଣଙ୍କର ଫାର୍ଷ୍ଟ ସେକେଣ୍ଡ ୱିକ୍ରେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନେ ଏଥିପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା ଦରକାର ଫ୍ରେଣ୍ଡସ୍। ତ ଆଉ ଏବେ ସିରିୟସ୍ ହେଇ ଆପଣ ପଢ଼ିବା ଦରକାର। ତ ଆଜି ଦେଖନ୍ତୁ, ମୁଁ ଅଜୟ ପ୍ରଧାନ ଆପଣଙ୍କୁ କ'ଣ ନେଇକି ଆସିଛି ନା ଆପଣ ଇଂଲିଶ ଗ୍ରାମାର ଯେଉଁ ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ଗୋଟେ ନେଇକି ଆସିଛି, ଯାହାକି ଟେନ୍ସ ରିଲେଟେଡ଼୍ କହିପାରନ୍ତି। ତ ଟେନ୍ସ ରିଲେଟେଡ଼୍ ହେଲେ ବି ମୁଁ ଅଲଗା ସେଟ୍ ମାନେ ଅଲଗା ପର୍ସପେକ୍ଟିଭ୍ ଭ୍ୟୁରୁ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇବି। ତ ଷ୍ଟାର୍ଟ କରିନେବା ଦେଖନ୍ତୁ। ତ ଆଜି ଦେଖିବା ଆଜି ଆମେ କ'ଣ ନା ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଯାହାକି ଆପଣଙ୍କର ରହିଛି "Mother dash in bed for a month." ମଦର କ'ଣ କରୁଛନ୍ତି? ଆମେ ଏଠି ଟେନ୍ସ ୟୁଜ୍ କରିବା, ଠିକ୍ ଅଛି ଫ୍ରେଣ୍ଡସ୍। କେଉଁ ଭାର୍ବଟା ଆମେ ଲଗେଇଲେ ଏଇ ଯେଉଁ ସେଣ୍ଟେନ୍ସ ପାଇଁ ଆପ୍ରୋପ୍ରିଏଟ୍ ହେବ, ଠିକ୍ ଅଛି। ଦେଖନ୍ତୁ, "Mother dash in bed for a month." ମଦର କ'ଣ ହେଲେଣି ନା ଇଲ୍ ଅଛନ୍ତି, ସେଥିପାଇଁ ସେ କ'ଣ ହେଲାନି ନା ବେଡ଼୍ରେ ୱାନ୍ ମନ୍ଥ ହେଲା ରେଷ୍ଟ ନେଉଛନ୍ତି, ଠିକ୍ ଅଛି। ତ ଆମେ ଏଠି କେଉଁ ଭାର୍ବ ସେଇଠି ୟୁଜ୍ କରିବା କୁହନ୍ତୁ। ଦେଖନ୍ତୁ, ଅପସନ୍ ହେଉଛି ଆମର, ମୁଁ କହିଦେଉଛି, ଅପସନ୍ ଏ ହେଉଛି is, option B ହେଉଛି ଆପଣଙ୍କର ୱାଜ୍, ଅପସନ୍ ସି ହେଉଛି ହ୍ୟାଜ୍ ବିନ୍, ଅପସନ୍ ଡି ହେଉଛି ହ୍ୟାଡ୍ ବିନ୍, ଠିକ୍ ଅଛି। ତ ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। "Mother dash in bed for a month" କ'ଣ ଅଛନ୍ତି? ତ ଆମେ ଏଠି ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ। ସମସ୍ତେ ଟ୍ରାଏ କରନ୍ତୁ। ଦେଖନ୍ତୁ, "Mother has been in bed for a month." Has been କାହିଁକି ହେଲା? ଆମେ ଯେହେତୁ ଗୋଟେ for a month, for ଆମେ ୟୁଜ୍ କଲେ କ'ଣ ହୁଏ ନା ଆମର ପରଫେକ୍ଟ ୟୁଜ୍ ହୁଏ। ତ ଆମେ ଏଠି କ'ଣ ହେଉଛି, ଯେହେତୁ ଏଇଟା ଆମେ ପ୍ରେଜେଣ୍ଟର କଥାଟା କହୁଛେ, ତେଣୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବା। ତ ହେଜ୍ ଅଲରେଡ଼ି ଲାଗିଛି, ବିନ୍ ଲାଗିବ, ଯେହେତୁ ଭାର୍ବରେ ଆମର ଇଏନ୍ ଲାଗିବ, ତେଣୁ ବିନ୍ ଲାଗିଲା, ଠିକ୍ ଅଛି। ତେଣୁ "Mother has been in bed for a month", ଠିକ୍ ଅଛି। ତ ଏଇଟା ଥିଲା ତାର ସଠିକ୍ ଆନ୍ସର୍। ତ ଦେଖନ୍ତୁ, ଦେନ୍ ଆଗକୁ ବଢ଼ିବା। ଆମର 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଖିବା। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 2 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 2 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ସମସ୍ତେ ଟ୍ରାଏ କରିବେ ଆନ୍ସର୍ ଦେବା ପାଇଁ, କାରଣ ଆମ ପାଖରେ ବହୁତ କମ୍ ସମୟ। ଆପଣ ଯେତେ ଶୀଘ୍ର ପାରିବେ ଆନ୍ସର୍ ଆପଣ କହିଦେବାଟା ଠିକ୍ ହେବ, କାରଣ ଆପଣ ଯଦି ଜାଣିପାରୁଛନ୍ତି, ମୁଁ ଯାହା ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ତ ସେଇଟା ସେଇ ଅନୁସାରେ ଆପଣ ଆନ୍ସର୍ ଟ୍ରାଏ କରନ୍ତୁ ଦେବା ପାଇଁ। "My hands are dirty." ଠିକ୍ ଅଛି, ମୋ ହ୍ୟାଣ୍ଡସ୍ କ'ଣ ଅଛି? ବହୁତ ଅପରିଷ୍କାର ହେଇଛି। "I dash the machine for 2 hours." For 2 hours ମୁଁ କ'ଣ କରୁଛି? କ'ଣ ପାଇଁ ମୋ ହାତ ଡର୍ଟି ହେଇଛି? କାରଣ ମୁଁ 2 ଆୱାର୍ସ ହେଲା କ'ଣ କରୁଛି ନା ସେଇ ଯେଉଁ ମେସିନ୍ଟା ତାକୁ ସଫା କରି ଆସୁଛି, ଠିକ୍ ଅଛି। ତ ଏଠି ଆମେ କେଉଁ ଭାର୍ବଟା ଆମେ ୟୁଜ୍ କରିବା? ଏରେ ଦେଇଛି ଆପଣଙ୍କର ୱାଜ୍ ୱାସିଂ, ବି ହେଉଛି ଏନ୍ ୱାସିଂ, ସି ହେଉଛି ୱାସ୍ ୱାସିଂ ଆଣ୍ଡ ଡି ହେଉଛି ଆପଣଙ୍କର have been. ତ ଆମେ ଏଠି କେଉଁ ଭାର୍ବଟା ୟୁଜ୍ କରିବା? ଦେଖନ୍ତୁ, ମୁଁ କହିଛି ପୂର୍ବରୁ, ମୁଁ ଯେଉଁ ପୂର୍ବ ଯେଉଁ ଟେନ୍ସର ଗୋଟେ ନେଇଥିଲି ଯେଉଁ ପ୍ରାକ୍ଟିସ୍ ସେଟ୍, ସେଠି ମଧ୍ୟ ଏଇ ବିଷୟରେ ଆଲୋଚନା କରିଥିଲି। ତ ଏଠି ମଧ୍ୟ କହୁଛି, ଦେଖନ୍ତୁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଠିକ୍ ଅଛି। ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କ'ଣ ହେଲା, ଆମେ କ'ଣ ୟୁଜ୍ କରିବା ସମସ୍ତେ ଜାଣିଛନ୍ତି। ତ ଏଇଟା ଯେଉଁ ଡି ଅପସନ୍ଟା have been washing, ଏଠି ଖାଲି ଓନ୍ଲି ୱାସ୍ ଅଛି, ଦେନ୍ ଡିର ଅପସନ୍ଟା ଏଠି ଆପଣଙ୍କର ଛାଡ଼ି ଆସିଛି, ଠିକ୍ ଅଛି। ତ have been washing. ତ ଆମେ ଏଠି କ'ଣ କରିବା ନା ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଜାଣୁଛେ, ତ ଏଠି କେଉଁ ପର୍ସପେକ୍ଟିଭ୍ ଭ୍ୟୁରୁ ଆମର ଏଠି ଆନ୍ସର୍ଟା ଠିକ୍ ହେବ, ସମସ୍ତେ ଟ୍ରାଏ କରନ୍ତୁ। "My hands are dirty. I dash the machine for 2 hours." ମୁଁ କ'ଣ କରୁଛି ତ ମେସିନ୍ଟା 2 ଆୱାର୍ସ ହେଲା ଧୋଇ ଆସୁଛି। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ? ୟେସ୍, ବହୁତ ଜଣ ଟ୍ରାଏ କରିଛନ୍ତି ଆନ୍ସର୍ ଦେବା ପାଇଁ। ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ ଆପଣଙ୍କର ହେବ ଅପସନ୍ ଡି। କ'ଣ ଅଛି ନା have been washing. ଏଇଟା କ'ଣ ହେଉଛି ନା ଗୋଟେ ପାଷ୍ଟ ଟାଇମ୍ଟା ଷ୍ଟାର୍ଟ ହେଇକି ଏବେ ପର୍ଯ୍ୟନ୍ତ ଚାଲୁଅଛି। ସେ ଫର୍ 2 ଆୱାର୍ସ ନା, ତ ଆମେ ସିଏ କ'ଣ ହେଲା ନା 2 ଆୱାର୍ସ ଧର ଆମର 8ରୁ ସିଏ ଏବେ 10ଟା ବାଜିଛି, ତେଣୁ ସେ 8ରୁ କହୁଛି 2 ଆୱାର୍ସ ହେଲା ମୁଁ କ'ଣ କରୁଛି ନା ମେସିନ୍ଟା ଧୋଇ ଆସୁଅଛି। ତେଣୁ ସେଇଟା ହେଉଛି କ'ଣ ହେଲା ଆପଣ ଗୋଟେ continuous process, long continuous process ଚାଲିଛି। ତ ଆମେ ଏଠି କ'ଣ କରିବା ନା ପ୍ରେଜେଣ୍ଟ ଯେହେତୁ ଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁ ଅଛି ଲାଷ୍ଟ ଆମର ଯେଉଁ ପ୍ରେଜେଣ୍ଟ ଟେନ୍ସର ଯେଉଁ ଲାଷ୍ଟ ଆମର ଯେଉଁ ଚାରିଟା ଆମର ଅପସନ୍ ଅଛି, ତ ଚାରିଟା ଇଏରୁ ଆମେ ଚାରିଟା ଆପଣଙ୍କ ଯେଉଁ ଫର୍ମ ରହିଛି, ତ ସେଇ ଫର୍ମ ଲାଷ୍ଟ ଅପସନ୍ଟା ଆମେ କଲ୍ କଲେ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି, ତେଣୁ ସେଇଟା ଆମେ ୟୁଜ୍ କଲେ। ଦେନ୍ ଆଗକୁ ବଢ଼ିବା। ଏଇଟା 2 ନମ୍ବର କ୍ୱେଶ୍ଚନ୍ ଥିଲା। ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ରେ ସେଇଭଳିଆ ଆଲୋଚନା କରିବା। Question number 3, Mohit cannot play today. So ଆମେ ତାକୁ ଏଠି ସର୍ଟ କଲେ can't. Mohit can't play today. He dash has left knee. Knee ହେଉଛି ଏଠି ଆଉ ଗୋଟେ is KNEE, ଠିକ୍ ଅଛି, ନି। ତ ଆମେ ଏଠି ସେ କ'ଣ କରିଛି ନା Mohit can not play today. ସେ କ'ଣ କରିବ ନା ଖେଳିପାରିବ ନାହିଁ। He dash has left knee. ସେ କ'ଣ କରିଛି, ତାର ଯେଉଁ ଲେଫ୍ଟ ନି ରହିଛି, ଆଣ୍ଠୁ ରହିଛି, ସେ କ'ଣ ହେଇଛି, ଆଘାତ ପ୍ରାପ୍ତ ହେଇଛି। ତ ଆମେ ଏଠି କ'ଣ ୟୁଜ୍ କରିବା ଦେଖିବା। ଏ ହେଉଛି ଆପଣଙ୍କ is hurt, is hurting, ବି ହେଉଛି is has hurt and C ହେଉଛି ହ୍ୟାଜ୍ ବିନ୍ ହର୍ଟିଂ, ଡି ହେଉଛି is hurting. ତ ଆମେ ଏଠି କେଉଁ ଅପସନ୍ଟା ଆମର ଠିକ୍ ହେବ, ଆପଣ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। କ୍ୱେଶ୍ଚନ୍ ନମ୍ବର 3। ତ ଏଠି ଦେଖନ୍ତୁ, ଏଠି କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ କ'ଣ ନା ଯେଉଁ ରହିଛି ଆପଣଙ୍କର ବି। ଠିକ୍ ଅଛି, ବିରେ କ'ଣ ହେଇଛି, ହ୍ୟାଜ୍ ହର୍ଟ। ଏଟା କ'ଣ ହେଇଛି, ଆମେ ସେଇଭଳିଆ କ'ଣ କଲେ, ହ୍ୟାଜ୍ ହର୍ଟ କ'ଣ ପାଇଲା ନା the knee is hurt now. କ'ଣ ହେଇଛି ନା ଏବେ ସାର୍ ହେଇଛି ଯେଉଁ ଆଘାତ ସେ ଏବେ ପାଇଛି। Mohit can play today. ସିଏ କ'ଣ କରିବ, ଖେଳୁଥିଲା ଜଷ୍ଟ, ତେଣୁ ଏବେ ସେ ଆଘାତ ପାଇଗଲା, ତେଣୁ ସେ କ'ଣ ଆଉ ଖେଳିପାରିବ ନାହିଁ। ତେଣୁ ଏଠି କ'ଣ କଲେ, ହେଜ୍ ହର୍ଟ, is hurting ହେବନି, ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ ନା, ସେ ଏବେ ପାଇସାରିଲାଣି ଅଲରେଡ଼ି। ତ ହେଜ୍ ବିନ୍ ହର୍ଟିଂ ବି ହେବନି, is hurting ବି ହେବନି, ହର୍ଟିଂ ହେବନି, ତ ହେଜ୍ ହର୍ଟ ହେଉଛି ଠିକ୍ ଆନ୍ସର୍। ଠିକ୍ ଅଛି, ଦେନ୍ କ୍ୱେଶ୍ଚନ୍ ନମ୍ବର 4 ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ସେଇଭଳି ଆପଣଙ୍କୁ ପଚାରୁଛି। ଦେଖନ୍ତୁ question number 4, I will let you know after I dash the call. ମୁଁ କ'ଣ କରିବି, I will let you know, ମୁଁ ତୁମକୁ ଜଣାଇଦେବି, ଆଫ୍ଟର I, ମୁଁ ଯେତେବେଳେ ରିସିଭ୍ କରିବି ସେ ଫୋନ୍ଟା, ତାପରେ ମୁଁ ଆପଣଙ୍କୁ କ'ଣ କରିବି ନା ଯେଉଁ ସେଠି ଆନ୍ସର୍ଟା ମିଳିବ ମୁଁ ତୁମକୁ ଜଣାଇଦେବି। ତ ଏଠି ସେ କେଉଁ ଅପସନ୍ଟା ହେବ ଠିକ୍ ହେବ ଦେଖନ୍ତୁ। ଏ ହେଉଛି have received, ବି ହେଉଛି ରିସିଭ୍, ସି ହେଉଛି ଏମ୍ ରିସିଭିଂ, ଡି ହେଉଛି ହ୍ୟାଡ୍ ରିସିଭ୍। ତ 4 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ, I will let you know after I dash the call. ମୁଁ ଯେତେବେଳେ ଫୋନ୍ଟା କରିକି ଜାଣିବି ଇନଫର୍ମେସନ୍, ଆପଣଙ୍କୁ ନିହାତି ଜଣାଇଦେବି ଆ ବିଷୟରେ। ଠିକ୍ ଅଛି, ତ 4 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ସଠିକ୍ ଆନ୍ସର୍ ହେବ କ'ଣ ନା କହୁଛି ସିଏ ଏଇ ଅପସନ୍ ଯେଉଁ ଚାରିଟା ତା ଭିତରୁ କ'ଣ ହେବ ସଠିକ୍ ଆନ୍ସର୍, ଏ କ'ଣ ହେବ, have receive. I will let you know after I have receive the call. I have କ'ଣ ପାଇଁ ହେଲା I have receive ନା ଫର୍ will let and, ଯେହେତୁ ଏଠି will late ଅଛି ତ ଆମର କ'ଣ ଅଛି ଏଇଟା ମେନ୍ କ୍ଲୋଜ୍ ଏଇଟା, ତ ଆମେ ସେ ମେନ୍ କ୍ଲୋଜ୍ ଯେତେବେଳେ ଥିବ, ଏଇଟା ଗୋଟେ ଫର୍ମୁଲା ମନେ ରଖନ୍ତୁ, ଯେତେବେଳେ ଥିବ ଆମେ କ'ଣ ୟୁଜ୍ କରିବା ନା ଆମର ଯେଉଁ have receive means present perfect use କରିବା। ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ ପରଫେକ୍ଟ। ତେଣୁ ଆଇ ପାଖରେ ଅଲରେଡ଼ି have ବସିବ, have ବସିଲା ଭାର୍ବ, ଦେନ୍ ପ୍ଲସ୍ ଆପଣଙ୍କର ଯେଉଁ ଭାର୍ବରେ ଇଡି ଲାଗିବ, ତେଣୁ ସେଠି ଆମେ କ'ଣ କଲେ ରିସିଭ୍ରୁ ରିସିଭ୍ଡ ହେଲା। ଠିକ୍ ଅଛି, ରିସିଭ୍ଡ ହେଲା। ତ ଜାଣିପାରିଲେ ଆଉ ସଠିକ୍ ଆନ୍ସର୍ ହେଲା have received. I have received କ'ଣ ନା ଦ କଲ୍। ଠିକ୍ ଅଛି, ଦେନ୍ ଏଇଟା 4 ନମ୍ବର ଆମର ଗଲା, ପ୍ରାକ୍ଟିସ୍ ଆମେ କରୁଥିଲେ। ଦେନ୍ 5 ନମ୍ବର ଆଡ଼କୁ ଯିବା, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ 5 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ଆପଣଙ୍କ ପାଇଁ ରହିଛି। ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କଲେ କ'ଣ ହେବ ନା ଭଲ ଲାଗିବ ମୋତେ କ୍ଲାସ୍ ନେବା ପାଇଁ, ତା ସହିତ ଆପଣଙ୍କୁ ବି ମଧ୍ୟ ଭଲ ଲାଗିବ ଯେ ଆପଣ ନିଜେ ଆନ୍ସର୍ ଦେଇପାରୁଛନ୍ତି, ଆପଣଙ୍କୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ମୋର ପଢ଼ିଥିବା ଯେଉଁ ରହିଛି ଟେନ୍ସ ଫର୍ମ ତାପରେ ମୁଁ କ୍ୱେଶ୍ଚନ୍ କରିପାରୁଛି। ତ ଆପଣ କମ୍ଫର୍ଟେବଲି କ'ଣ କରିବେ ନା କନଫିଡେନ୍ସରେ ଆପଣ ଆନ୍ସର୍ ଦେଇପାରିବେ ଏକ୍ଜାମ୍ରେ। ଠିକ୍ ଅଛି, ଦେଖନ୍ତୁ 5 ନମ୍ବର, 5 ନମ୍ବର କହୁଛି if I dash a king you would be my minister, you would be my minister. ଯଦି ମୁଁ କିଙ୍ଗ ହେବି ତାହେଲେ ତୁମେ ମୋର କ'ଣ ହେବ, ମିନିଷ୍ଟର ହେବ। ତ ଏଠି ସଠିକ୍ ଆନ୍ସର୍ ଆମେ କ'ଣ ଦେଖିବା, ଅପସନ୍ ଏ ହେଉଛି ଆପଣଙ୍କ ଏମ୍, ଅପସନ୍ ବି ହେଉଛି ଆର୍, ଅପସନ୍ ସି ହେଉଛି ୱିଆର୍, ଅପସନ୍ ଡି ହେଉଛି ହେଡ଼୍। ତ 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଦେଖନ୍ତୁ, if I dash a king କ'ଣ କରିବି, you would be my minister. ତେଣୁ କ'ଣ ହେବ, ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଅଲଗା ଅଛି, ତ ଏଠି ମୁଁ ଆନ୍ସର୍ କହିସାରିଲେ ସେଇଟା କହିବି। ଦେଖନ୍ତୁ ଆର ସଠିକ୍ ଆନ୍ସର୍ ହେବ 5 number C, were. If I were a king you would be my minister. ତେଣୁ କେତେବେଳେ ଉଡ୍ ବି ୟୁଜ୍ ହେବ? ଯେତେବେଳେ ଆର ସାଇଡ଼୍ରେ ଆମେ we are use କରିବା। ଠିକ୍ ଅଛି। ତ କାହିଁକି ୟୁଜ୍ କରିବା ଦେଖନ୍ତୁ, ମୁଁ ଏଇଟା ଗୋଟେ ଏଇଭଳିଆ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। If wishes were horses, ମୋର ଯଦି ସ୍ୱପ୍ନ ଗୁଡ଼ିକ କ'ଣ ହୁଅନ୍ତା ନା ଘୋଡ଼ା ହୋଇଯାଆନ୍ତା, କ'ଣ ହୁଅନ୍ତା? I would be fly with them. କ'ଣ ହୁଅନ୍ତା? ମୁଁ ଯଦି if wishes were horses, I would fly them. ମୁଁ କ'ଣ କରନ୍ତି ନା ମୁଁ ସେମାନଙ୍କ ସହିତ I would play them. ଏଇଭଳିଆ ଆମର ଗୋଟେ ରହିଛି କଥା। ଆପଣ ଯେତେବେଳେ ଯଦି ଟେନ୍ ମାନେ ଟେନ୍ସ ପ୍ରାକ୍ଟିସ୍ କରିଛନ୍ତି, ଯାହାକି ଆପଣ କ୍ଲାସ୍ରେ ରହିଥିଲା, ସେଟା ଜାଣିପାରୁଥିବେ। ତେଣୁ ଏଠି କ'ଣ ହେଲା? If I were a king, you would be my minister. ତୁମେ କ'ଣ ହେଇଥାନ୍ତ? You Wood ବି ଏଠି ଲାଗିଲା, you would be my minister. ତେଣୁ ଆପଣ ଯଦି ଏଠି ଦେଖିଲେ ମୁଁ we are କରିଦେଲି, ତେଣୁ ଏଇଭଳିଆ ସେଣ୍ଟେନ୍ସରେ we are ଦେଇଥିବ ତ ଏଠି ଲଗେଇବା ପାଇଁ କ'ଣ କହିଥିବ, ତେଣୁ ଉଡ୍ ବି ଆପଣ ଲଗେଇବେ। ତେଣୁ ସେଇଭଳିଆ ଆପଣଙ୍କୁ କ୍ୱେଶ୍ଚନ୍ ମଧ୍ୟ ଆସିବ, ଓଲଟେଇକି ପଡ଼ିପାରେ। ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 6 ନମ୍ବର କ୍ୱେଶ୍ଚନ୍ ଆପଣ ପଚାରୁଛି, 6 ନମ୍ବର କ୍ୱେଶ୍ଚନ୍। ଠିକ୍ ଅଛି। Shila's birthday dash last week. ଶିଲାର କ'ଣ ହେଲା ନା ବାର୍ଥଡେ ଯେଉଁ ଥିଲା ଲାଷ୍ଟ ୱିକ୍ରେ ତାକୁ ପାଳନ କରାଗଲା। ତ ମୁଁ ଇଂଲିଶରେ କହିଲି, ତା ଓଡ଼ିଆରେ କ'ଣ ହେବ ଆପଣ ଜାଣିପାରୁଥିବେ। ଅପସନ୍ ଏ ହେଉଛି ଅବଜର୍ଭ, ଅପସନ୍ ବି ହେଉଛି is observe, option C ହେଉଛି ୱାଜ୍ ଅବଜର୍ଭ, ଡି ହେଉଛି will be observe. ତ ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। Shila's birthday dash last week. ଶିଲାର ଯେଉଁ ବର୍ଥଡେ ଥିଲା ତାର ଲାଷ୍ଟ ୱିକ୍ ତାକୁ କ'ଣ କରାଗଲା? ପାଳନ କରାଗଲା। ତ ଏଠି ସଠିକ୍ ଆନ୍ସର୍ ଆପଣଙ୍କର ଏଇ ଯେଉଁ ଚାରିଟି ଅପସନ୍ରୁ କେଉଁଟା ଠିକ୍ ହେବ କୁହନ୍ତୁ। ଦେଖନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? Was observe. Shila's birthday was observe. ଏଇଟା କ'ଣ ଅଛି ନା ଏଇଟା ପ୍ୟାସିଭ୍ ଭଏସ୍ରେ ଆମେ ୟୁଜ୍ କଲେ। ଲାଷ୍ଟ ୱିକ୍ରେ ତାର ହେଇଥିଲା ପାଳନ, ତେଣୁ ଆମେ କ'ଣ କଲେ? ୱାଜ୍ ଅବଜର୍ଭ ହେଲା। ଠିକ୍ ଅଛି। ଏଇଟା ପ୍ୟାସିଭ୍ ଭଏସ୍ ଯେହେତୁ ଥିଲା ତେଣୁ ଆମେ ତାକୁ ଏଇଭଳିଆ ଆମେ ୟୁଜ୍ କଲେ, ୱାଜ୍ ଅବଜର୍ଭ। ଠିକ୍ ଅଛି। ପ୍ୟାସିଭ୍ ଭଏସ୍ ୟୁଜ୍ କରିକି ଆମେ ଏଇ ଫର୍ମୁଲାଟା ୟୁଜ୍ କଲେ। ଠିକ୍ ଅଛି। ଦେନ୍ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ପଚାରୁଛି English dash over the world. English କ'ଣ କରାହେଉଛି ନା ସବୁଆଡ଼େ ୱାର୍ଲଡ ମାନେ ୱାର୍ଲଡ ସାରା କ'ଣ କରାହେଉଛି ନା କଥା କୁହାହେଉଛି। ଏ ହେଉଛି ସ୍ପୋକ୍, ବି ହେଉଛି ସ୍ପୋକେନ୍, ସି ହେଉଛି ସ୍ପିକିଂ, ଅପସନ୍ ଡି ହେଉଛି is speaking. ତ 7 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା B, is spoken. English is spoken all over the world. ତେଣୁ ଏଠି କ'ଣ ପାଇଁ ହେଲା ନା ଇଜ୍ ମାନେ ଯେଉଁ is spoken ନା ଯେଉଁ ପେସିଭ୍ ଭଏସ୍, ଏଠି ବି ଜେନେରାଲ ଟ୍ରୁଥ୍ ଯେହେତୁ ରହିଛି, ଏଇଟା ଜେନେରାଲ ଟ୍ରୁଥ୍, ସବୁଆଡ଼େ ତ ୱାର୍ଲଡ ସାରା କ'ଣ କହୁଛି ଇଂଲିଶରେ କୁହା ସମସ୍ତେ ଟ୍ରାଏ କଥା କହୁଛନ୍ତି। ତେଣୁ ଇଜ୍ ଯେଉଁ ସ୍ପୋକେନ୍ଟା ଆମେ କ'ଣ କଲେ ପେସିଭ୍ ଭଏସ୍ କ୍ଷେତ୍ରରେ, ଆଉ କ'ଣ କଲେ ନା ଜେନେରାଲ ଟ୍ରୁଥ୍ ଯେହେତୁ ଅଛି ତେଣୁ ଆମେ ସେଇ କ୍ଷେତ୍ରରେ ପେସିଭ୍ ଭଏସ୍ କ୍ଷେତ୍ରରେ ଆମେ ୟୁଜ୍ କରିଦେଲେ। ଠିକ୍ ଅଛି। ଦେନ୍ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ, the children had already reached school when the bell. ଯେତେବେଳେ ବେଲ୍ ରିଙ୍ଗ ବାଜିଲା, ମାନେ ବେଲ୍ ବାଜିଲା, ରିଙ୍ଗ ହେଲା, ତ ଚିଲଡ୍ରେନ୍ ମାନେ କ'ଣ କଲେ? ଅଲରେଡ଼ି ସେତେବେଳକୁ ପହଞ୍ଚି ସାରିଥିଲେ ସ୍କୁଲରେ। ତ ଏଠି ସଠିକ୍ ଆନ୍ସର୍ ଅପସନ୍ ଗୁଡ଼ା ଦେଖିବେ। ଏ ହେଉଛି ରିଙ୍ଗ, ଅପସନ୍ ବି ହେଉଛି ୱାଜ୍ ରିଙ୍ଗିଂ ଆଣ୍ଡ ସି ହେଉଛି ର୍ୟାଙ୍ଗ, ଅପସନ୍ ଡି ହେଉଛି ହ୍ୟାଜ୍ ରଙ୍ଗ। ତ ଏଠି ଯେଉଁ ଚାରିଟି ଅପସନ୍ ଦେଇଛି ସେଇଟା ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ସେ କ'ଣ କହିଲା ନା children had already reached, had already past perfect ଆମେ ୟୁଜ୍ କଲେ ସ୍କୁଲ when the bell, ଏଇଭଳିଆ ମୁଁ ଦେଇଥିଲି when the teacher enter the room the student were reading. ଏମିତି ବି କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିପାରେ। ତେଣୁ ଏଠି ସେଇଭଳିଆ ଟାଇପ୍ର ଦେଇଛି। ମୁଁ ଅଲରେଡ଼ି ମାନେ ପୂର୍ବ ଯେଉଁ କ୍ଲାସ୍ରେ ମୁଁ ଏମିତି ଗୋଟେ ପ୍ରାକ୍ଟିସ୍ ସେଟ୍ରେ ମଧ୍ୟ ଏଇଟା ଡିସ୍କସନ୍ କରିଥିଲି। ଦେଖନ୍ତୁ 8 ନମ୍ବର ଆପଣଙ୍କ ଯେଉଁ ସଠିକ୍ ଆନ୍ସର୍ କ'ଣ ହେବ? 8 number option C, rang. The children had already reached school when the bell rang. ଗୋଟେ ଯେତେବେଳେ ସିମ୍ପଲ୍ ପାଷ୍ଟ ହେବ ଆଉ ଗୋଟେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ହେବ। ମୁଁ ଏଇଟା ଫର୍ମୁଲାଟା କହିଥିଲି, when teacher enter the room the student we are reading. Student ମାନେ ପଢ଼ୁଥିଲେ। ଆମେ କ'ଣ କଲେ ନା we are second ଯେଉଁ ଏଇ ସେଣ୍ଟେନ୍ସର ସେକେଣ୍ଡ ଫର୍ମଟା ଆମେ କ'ଣ କଲେ ନା ପାଷ୍ଟ, ଆମେ ଯେଉଁ ପାଷ୍ଟ ପ୍ରୋଗ୍ରେସିଭ୍ କଲେ ଆଣ୍ଡ ଫାଷ୍ଟଟା କ'ଣ କଲେ ଏଣ୍ଟର୍ଡ ଓନ୍ଲି ସିମ୍ପଲ୍ ପାଷ୍ଟ କଲେ। ଠିକ୍ ଅଛି। ତ ଏଇଭଳିଆ ଆପଣଙ୍କୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ଏଠି ପ୍ରୋବାବିଲିଟି ରହିଛି ଯେହେତୁ ଟେନ୍ସରୁ ଗୋଟେ ଆସୁଛି କମ୍ପଲସରି, ତ ଏଇଭଳିଆ ଆପଣ ଜାଣିଥିଲେ ଆପଣ ନିହାତି କରିପାରିବେ। ଦେନ୍ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ୍ ସେଇଭଳିଆ ପଚାରୁଛି, ମଦର Dash oil on the frying pan. Mother କ'ଣ କଲେ? ଅଏଲ୍ ଅନ୍ the frying ପ୍ୟାନ୍ରେ କ'ଣ କଲେ? ଢାଳିଲେ। ଯେଉଁ ଫ୍ରାଇଂ ପ୍ୟାନ୍ ଆପଣ ବୁଝିପାରୁଛନ୍ତି, ପ୍ୟାନ୍ ଏଇଟା କୁହାଯାଏ ପ୍ୟାନ୍। ଆପଣ ଯେମିତି ଗ୍ୟାସ୍ରେ ରୋଷେଇ କରାଯାଏ, ଏଇଟାକୁ ଏଇଭଳିଆ ପ୍ୟାନ୍ଟା ହୋଇଥାଏ। ତାବା ଫାବା, ତାବା ବୋଧେ କହିବ କୁହନ୍ତି ତାକୁ ଓଡ଼ିଆରେ, ମୁଁ ଜାଣେନି ଠିକ୍ ସେ, କହିପାରିବିନି ଆପଣଙ୍କୁ। ଦେଖନ୍ତୁ, mother dash oil on the frying pan. Mother କ'ଣ କଲେ? ଯେଉଁ ଅଏଲ୍ଟାକୁ କ'ଣ କଲେ ନା ଫ୍ରାଇଂ ମାନେ ଯେଉଁ ଗରମ ତାବା ଉପରେ ପକାଇଲେ। ତ ଏଠି କ'ଣ ହେବ? 9 ନମ୍ବର ଯେଉଁ ଆପଣଙ୍କର ଅପସନ୍ ରହିଛି ପୋର୍ସ, ଢାଳିଲେ, ଓନ୍ଲି ଆମର ଯେଉଁ ପ୍ରେଜେଣ୍ଟ ସିମ୍ପଲ୍। ବି ହେଉଛି is pouring, ଆମର ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ହେଜ୍ ପୋର୍ଡ, ଏଇଟା ଜାଣିପାରୁଛନ୍ତି ପ୍ରେଜେଣ୍ଟ ଯେଉଁ ପରଫେକ୍ଟ। ଡି ହେଉଛି ସିମ୍ପଲ୍ ପାଷ୍ଟ। ଏଇ ଯେଉଁ ଚାରିଟି ଅପସନ୍ ଆପଣଙ୍କର ଅଛି, ସଠିକ୍ ଆନ୍ସର୍ଟା କ'ଣ ହେବ? ସମସ୍ତେ ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। Mother dash oil on the frying pan. Mother କ'ଣ କଲେ? ଯେଉଁ ଅଏଲ୍ଟାକୁ ଢାଳିଲେ ଫ୍ରାଇଂ ପ୍ୟାନ୍ରେ, ସେଟା ମାନେ କ'ଣ କଲେ? ସେ ଢାଳିବାଟାକୁ ଇଂଲିଶରେ ଆମେ କ'ଣ କହିବା ଏଠି ୟୁଜ୍ କରିବା? ତ 9 ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ହେବ? A pours, PORS, pours କ'ଣ ପାଇଁ ହେଲା? ଦେଖନ୍ତୁ, ଟେକ୍ନିକ୍ ଅଫ୍ ମେକିଂ। ସେ ଏଠି କ'ଣ ୟୁଜ୍ କଲେ ନା ଟେକିଂ ଅଫ୍ ଯେଉଁ ସେ କ'ଣ କରୁଛନ୍ତି, ଗୋଟେ ଜିନିଷ ତିଆରି କରୁଛନ୍ତି, ସେଥିପାଇଁ କ'ଣ କରିବେ? ଢାଳିବା। ତ ସିମ୍ପଲ୍ ସିଏ ୟୁଜ୍ କରୁଛନ୍ତି। ତ ଏଠି ଆମେ କ'ଣ କରିବା? ପୋର୍ସ। ଠିକ୍ ଅଛି, ସିମ୍ପଲ୍ ଆମ ଫର୍ମ ପାଇଁ କ'ଣ କଲେ? ପୋର୍ସ, ଢାଳିଲେ। ଠିକ୍ ଅଛି, ଏଇଟା ବହୁତ ଇଜି ଥିଲା, ସମସ୍ତେ ମଧ୍ୟ ଆନ୍ସର୍ ଦେଇଛନ୍ତି। ଦେଖନ୍ତୁ, ଦେନ୍ ଦେଖିବା ଆଜିକାର ଯେଉଁ ଲାଷ୍ଟ ଆନ୍ସର୍, ଲାଷ୍ଟ କ୍ୱେଶ୍ଚନ୍ ରହିଛି ଆପଣଙ୍କ ପାଇଁ, 10 number question. When the teacher enter the class, the students, ମୁଁ ଅଲରେଡ଼ି କହିସାରିଛି ଆପଣଙ୍କୁ, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଥିଲେ ଯଦି କହୁଥିଲି, ସେଠି ମଧ୍ୟ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଲି। ତ ଆପଣ ନିହାତି ଆପଣ ଆନ୍ସର୍ ଦେଇପାରିବେ। ଦେଖନ୍ତୁ, when teacher enter the room, ଗୋଟେ ଅଛି ଅଲରେଡ଼ି ଏଇ ଫର୍ମ, ଦ ଷ୍ଟୁଡେଣ୍ଟସ୍ କ'ଣ ହେବ? ଆନ୍ସର୍ କୁହନ୍ତୁ ସମସ୍ତେ। ଅଲରେଡ଼ି ତ ମୁଁ କହିସାରିଥିଲି, କ'ଣ ହେବ? ଦେଖନ୍ତୁ, ମୁଁ ସେଠି ଅଲଗା କହିଥିଲି ଆପଣଙ୍କୁ, କିନ୍ତୁ ଏଠି ଅଲଗା ଟାଇପ୍ର ହେବ, କାରଣ ଏଠି ଦୁଇଟା ସାରା ଆକ୍ସନ୍ ଏକା ସାଙ୍ଗରେ ହେଉଛି। ଠିକ୍ ଅଛି, କିନ୍ତୁ ମୁଁ ସେ ଯେ ଫର୍ମ ଆପଣଙ୍କୁ ଯେଉଁ ଫର୍ମୁଲାରେ କହିଥିଲି, ସେଟା ଗୋଟେ ଆକ୍ସନ୍ ଆଗ ହେଉଥିଲା, ଆଉ ଗୋଟେ ଆକ୍ସନ୍ ପଛରେ ହେଉଥିଲା, କିନ୍ତୁ ଏଠି ମୁଁ ଟିକେ ଅଲଗା ହେବ। ଦେଖନ୍ତୁ, ରିଡ଼ିଂ କଥା କହିଲି ମୁଁ କ'ଣ ପାଇଁ ନା ସେମାନେ ଯେତେବେଳେ ଷ୍ଟୁଡେଣ୍ଟସ୍ ରିଡ଼ିଂ କରୁଥିଲେ ବା ପଢ଼ୁଥିଲେ, ଟିଚର ଏଣ୍ଟର କରିଥିଲେ ଯେତେବେଳେ, ସେ ଦେଖିଲେ ଯେ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି ପଢ଼ୁଛନ୍ତି, ତ ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ଗୋଟେ ଥିଲେ। କିନ୍ତୁ ଏଠି ଦୁଇଟା ସାରା ଆକ୍ସନ୍ ଏକା ସାଙ୍ଗରେ ହେବ, ତ ଏଠି ଟିକେ ଅଲଗା ହେବ। ଦେଖନ୍ତୁ, ଏ ହେଉଛି ଷ୍ଟୁଡ୍, ବି ହେଉଛି we are standing, C ହେଉଛି have stood and D ହେଉଛି ଷ୍ଟାଣ୍ଡ। ଏଠି କ'ଣ ହେବ ଆପଣଙ୍କର? When the teacher entered the room, entered the class, the students କ'ଣ କଲେ? ଏ ହେଉଛି ଆପଣଙ୍କ ସଠିକ୍ ଆନ୍ସର୍, ଷ୍ଟୁଡ୍। ଏ ହେଉଛି ସଠିକ୍ ଆନ୍ସର୍। କାହିଁକି ହେବ ନା ଦୁଇଟା ସାରା ସର୍ଟର ଆକ୍ସନ୍। ଦେଖନ୍ତୁ କେମିତି ମୁଁ ବୁଝୁଛି, ଆପଣ କନଫ୍ୟୁଜନ୍ ହେଇଯାଇଥିବ। ମୁଁ ଯେଉଁ ପୂର୍ବରୁ କହିଥିଲି, ମୁଁ କହିଲି ଦେଖନ୍ତୁ, ଟିଚର ଯେତେବେଳେ ଏଣ୍ଟର କଲେ, students we are reading. Reading କ'ଣ ପାଇଁ କହିଲି? ସେମାନେ ପୂର୍ବରୁ ପଢ଼ୁଥିଲେ, ଟିଚର ଏଣ୍ଟର କଲେ ବି ତାଙ୍କର କିଛି ଫରକ ପଡ଼ିଲାନି, ସିଏ ପଢ଼ୁଛନ୍ତି। କିନ୍ତୁ ଏଠି ଦେଖ, ଦୁଇଟା ସାରା ଆକ୍ସନ୍ ଏକା ସାଙ୍ଗରେ ହେଉଛି। କେମିତି ହେଉଛି ନା ଟିଚର ଯେତେବେଳେ ଏଣ୍ଟର କଲେ, ସଙ୍ଗେ ସଙ୍ଗେ କ'ଣ ହେଲା? ପିଲାମାନେ ଛିଡ଼ା ହେଇଗଲେ, ତ ଏଠି ଷ୍ଟୁଡ୍। ତେଣୁ ଦୁଇଟା ସାରା ଏଠି କ'ଣ ହେବ? Simple past use form use ହେବ। ବୁଝିଗଲା କନଫ୍ୟୁଜନ୍ ଯେଉଁ ଥିଲା? ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। When I visited Ram's house, Ram was washing her clothes. When visited ମୁଁ କଲି, ଯେତେବେଳେ ଭିଜିଟେଡ଼ କଲି, ତା ଘରକୁ ଯେତେବେଳେ ଗଲି, ସିଏ କ'ଣ କରୁଥିଲା? ସେ ତାର ଲୁଗା ସଫା କରୁଥିଲା। ସିଏ ଅଲରେଡ଼ି ପାଷ୍ଟରେ କରୁଥିଲା, ଏବେ ମଧ୍ୟ ମୁଁ ଯେତେବେଳେ ପହଞ୍ଚିଲି ସେ କରୁଛି। ତ ଏଠି ଗୋଟେ ହେଲା ସିମ୍ପଲ୍ ପାଷ୍ଟ, ଦେନ୍ ଆଉ ଗୋଟେ ହେଲା ପାଷ୍ଟ ପରଫେକ୍ଟ। ଠିକ୍ ଅଛି, କିନ୍ତୁ ଏଠି କ'ଣ ହେଲା? ଦୁଇଟା ସାରା ଆକ୍ସନ୍ ଏକା ସାଙ୍ଗରେ ହେଉଛି। ବୁଝିପାରିଲେ? କନଫ୍ୟୁଜନ୍ କ୍ଲିୟର ହେଲା? ଟିଚର ଯେତେବେଳେ ଏଣ୍ଟର୍ଡ କଲେ କ୍ଲାସ୍ ରୁମ୍ରେ, ଷ୍ଟୁଡେଣ୍ଟ କ'ଣ ହେଲେ? ସେଇ ସଡେନଲି ସେମାନେ ଛିଡ଼ା ହେଇଗଲେ। ଦୁଇଟା ସାରା ଆକ୍ସନ୍। ଏଇଟା ଧରନ୍ତୁ ଆପଣଙ୍କ ରୁମ୍, ଏଠି ଏଣ୍ଟର କରିବେ, ପିଲାମାନେ ଷ୍ଟାଣ୍ଡ ହେବେ। ତ ଦୁଇଟା ସାରା ଆକ୍ସନ୍ କ'ଣ ହେଉଛି? ଏକା ସାଙ୍ଗରେ ହେଉଛି। ତ ଦୁଇଟା ସାରା ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏଇଠି ଏତିକି ରଖିବା। ତ ଦେଖନ୍ତୁ, ଆପଣ ପଢ଼ିବା ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ କ'ଣ କରିବେ? ଥିଓରି ଠାରୁ ଯେତେବେଳେ ଆପଣ ଯଦି ପ୍ରାକ୍ଟିସ୍ ଓନ୍ଲି କରିବେ, ତ ପ୍ରାକ୍ଟିସ୍ କଲେ କ'ଣ ହେବ? ଆପଣଙ୍କର ଯେଉଁ ଭେରିୟସ୍ ଟାଇପ୍ର କ୍ୱେଶ୍ଚନ୍ ଆପଣ ଆଟେମ୍ପ୍ଟ କଲେ ଆପଣଙ୍କର ଜାଣିପାରିବେ କେଉଁ ସେକ୍ଟର କେମିତି ଆସୁଛି। ଠିକ୍ ଅଛି, ତ ଆଜିକା ପାଇଁ ଏତିକି ରଖିବା। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଆଉ କ'ଣ ହୁଅନ୍ତୁ, ଆପଣଙ୍କ ଯେଉଁ ଫ୍ରେଣ୍ଡ ସର୍କଲ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ପ୍ରିପେୟାର ଆପଣଙ୍କୁ ଆପଣ ମଧ୍ୟ ତାଙ୍କୁ ହେଲ୍ପ କରିବେ। ତ ଆଜିକା ପାଇଁ ଏତିକି ରଖିବା।
Thanks for watching, friend.